ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି, ବଳିଦାନ ବ୍ୟର୍ଥ ଯିବନି କହିଲେ ପ୍ରଧାନମନ୍ତ୍ରୀ। ଦେଶ ସାରା ପାକ ବିରୋଧୀ ବିକ୍ଷୋଭ, ଆତଙ୍କବାଦୀକୁ ଦିଆଯିବ କଡ଼ା ଜବାବ। ପୁଲୱାମା ହମଲାରେ ଶହୀଦ ଯବାନଙ୍କୁ ଦିଲ୍ଲୀ ପାଲମ ବିମାନବନ୍ଦରରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଶହୀଦଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହି ସମୟରେ ଉପସ୍ଥିତ ଥିଲେ ତିନି ସେନାର ପ୍ରମୁଖ ଏବଂ ବରିଷ୍ଠ ଅଧିକାରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ, ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ ତିନି ସେନାର ପ୍ରମୁଖ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସେହିଭଳି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ କେନ୍ଦ୍ରମନ୍ତ୍ରୀ ରାଜବର୍ଦ୍ଧନ ସିଂ ରାଠୋର ମଧ୍ୟ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ହାତ ଯୋଡ଼ି ଶହୀଦଙ୍କ ପାର୍ଥିବ ଶରୀରର ଚାରିପାଖରେ ପରିକ୍ରମା କରିଥିଲେ। ଏହା ସହିତ 2 ମିନିଟ୍ର ନୀରବ ପ୍ରାର୍ଥନା ମଧ୍ୟ କରିଥିଲେ ମୋଦି।